ଆଚ୍ଛା, ମୋର ଉତ୍ତରଟା ତୁ ନିଜେ କହ। ଆକାଶର କୟାଙ୍କୁ ଚିଲିକାର ମାଛ କେମିତି ବନ୍ଧୁ କହ? ହଁ।
ଏଇଟା ଆମ୍ବିଳା ହାଣ୍ଡିରେ।
କଣ ହେଲା ଆମ୍ବିଳା ହାଣ୍ଡିରେ? ମାନେ ମୁଁ ବୁଝିପାରିଲିନି।
ଆକାଶର କଇଁଆ ତେନ୍ତୁଳି ଗଛ, କଇଁଆ ଗଛରେ ରହିଲା ତେନ୍ତୁଳି, ତେନ୍ତୁଳି ଗଛରୁ ଆସିଲା ତେନ୍ତୁଳି। ଆମର ଗୋପାଳପୁର ନେଭି ସେଣ୍ଟର, ନେଭି ସେଣ୍ଟର ପାଖରେ ଅଛି ଯୋଉ ପୋଚକା କାବଲା ମାଛ।
ଲୁଳିଆ ଲୋକମାନେ ଧରିକିରି ଆଣିଥାଉଛନ୍ତି ପୋଚକା କାବଲା ମାଛ।
ଏଇ କାବଲା ମାଛରେ ତେନ୍ତୁଳି ଖଣ୍ଡେ ଯଦି ପକେଇ ଦବ, କେତେ କୁତୁକୁତିଆ ହେଇଥାଉ, ତେନ୍ତୁଳି ଖଣ୍ଡେ ଯଦି ପକେଇଥିବ ମା ମୁଲୁ ସମାନେ ଠିଆ ହେଇକିରି ଆଗ ରହିବ। ଆମ୍ବିଳା ହାଣ୍ଡିରେ ବନ୍ଧୁ ହେଲେ ନା ନାଇଁ ଭାଇ? ତାଙ୍କେ ସେଇଟା ଗୋପାଳପୁରରୁ ଆସିଲା, ଏଇଟା କଇଁଆ ଗଛରୁ ଆଇଲା, ତାଙ୍କେ ବନ୍ଧୁ ହେଲେ ନା ନାଇଁ ଆମ୍ବିଳା ହାଣ୍ଡିରେ?
ହେଲେ ଏ ଯୋଉ କାବଲା ମାଛକୁ ଏ ଆମ୍ବିଳି ପାଣିଟା ଏମିତି ସମ୍ପର୍କ ଅଛି ଯେ ସେ ମଲା ପରେ ମଧ୍ୟ ସେ ଠାଁସା ହେଇଯାଉଛି, ମାନେ ଜୀବନ ପାଇଲା ଭଳିଆ ହେଇଯାଉଛି। ତୁ କହିବା ଅର୍ଥ ସେ ଭଳିଆ ନାଇଁ? ଆଚ୍ଛା ଆଚ୍ଛା, ଏ ମା, ଏ ତମର ଏମିତି ବନ୍ଧୁ କି ଗୋ କହୁଥିଲ? ଆଉ କୋଉ ଭଳି?
ପ୍ରତିହାର ନିଜେ ଅର୍ଜୁନ ଗସିୟ ରାକ୍ଷସକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ। ହଁ, ହେ ସକ୍ରାଜିତ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ପଟ୍ଟରାଣୀ, ଦେଶ କୁଶସ୍ଥଳୀ, ଭୁବନ ଦ୍ୱାରକା, ପିତାଙ୍କ ନାମ ସକ୍ରାଜିତ, ମାତାଙ୍କ ନାମ ଜାନୁଭାନୁ। ମୁଁ ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ବିବଶ୍ୟଙ୍କୁ କୁହ।
ଦେଖିଲ, ଆଉ ସେତେବେଳୁ କହିବାକୁ କଣ ହଉଥିଲା ଗୋ ମା? ଯଦି ତମେ ସେତେବେଳୁ କହିଥାନ୍ତ ଆମେ ଏତେ ହରବରିଆ ହେଇଥାନ୍ତୁ। ହେଁ ନା ନାଇଁ, ପିଲା ତ ଖାଲି ବୁଲେଇବା ପିଲା, ଆଉ ଆମକୁ ବୁଲେଇ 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 ଆଣୁଛି, ଆଉ
ଲାଗୁନି ଆଉ।
କେମିତି ଭଲ ଲାଗିବ? ନା ନାଇଁ, ଖାଲି ଫର ଫରି ଗୁରୁବାରୀ ଭଳିଆ ହେଲେ କାହାକୁ ଭଲ ଲାଗୁଛି? ମହାପ୍ରଭୁ, ସରିଲା କଥା ଆଜ୍ଞା, ସରିଲା। ସେ କିଏ ସେ ଆସିଛନ୍ତି ଆପଣ ବୁଝିଲେଣି? ହଁ ହଁ, ଏ ବୁଝି ଆସିଲି ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଲି ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର ସୁତ ହେ। ହଁ, ବୁଝି ଆସିଲି ସତ୍ୟ ଉଦନ୍ତ। ଏ ଆଜ୍ଞା ଦେଖ, ବୁଦ୍ଧଙ୍କ ପ୍ରିୟ ରହେ ଯେ ଧରିଛି ଶିର। ମହାପ୍ରଭୁ ବୁଦ୍ଧଙ୍କ ପ୍ରିୟ ରହେ ଯେ ଧରିଛି ଶିର, ଆହୁରି ତାହାଙ୍କର ଯେଉଁ ଯାନ ଗଜାନନ ମାତ ବାହନ ସଂଯୁକ୍ତ, ଆପେ କଲ ଯେଉଁ ଦୈତ୍ୟ ହତ, ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଲି ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର ସୁତ ହେ। ମହାପ୍ରଭୁ, ଏ ପଦ୍ୟାବଳୀଟିର ଉତ୍ତର କଣ ବୁଝିଲି, ଭାବାର୍ଥ କଣ ବୁଝିଲି? ତେବେ ଲକ୍ଷ୍ୟ କରନ୍ତୁ ବିଦଗ୍ଧ ଶ୍ରୋତାମଣ୍ଡଳୀ, ବୁଦ୍ଧଙ୍କ ପିଅର ପୁଣି ଏ ଧରିଛି ଶିର। ତେବେ ବୁଦ୍ଧଙ୍କର ପିଅର ହେଲେ କିଏ ସେ? ଚନ୍ଦ୍ର। ଚନ୍ଦ୍ରଙ୍କୁ ମସ୍ତକରେ କିଏ ସେ ଧାରଣ କରିଛନ୍ତି? ମହାଦେବ। ମହାଦେବଙ୍କର ବାହନ କଣ ଆଜ୍ଞା? ବୃଷଭ। ବୁଝିଲେ ତ ଆଜ୍ଞା? ବୃଷଭଟା ହେଲା ଗୋଟିଏ ଗୋ ଶ୍ରେଣୀୟ ଜୀବ, ତେଣୁକରି ଗୋ ବୋଲିବା ଅକ୍ଷରଟା ଆପଣଙ୍କ ପାଖରେ ଥାଉ। ଏଣେ ପଦଟାକୁ ଧ୍ୟାନ ଦିଅନ୍ତୁ। ଗଜାନନ ମାତ ବାହନ ସଂଯୁକ୍ତ। ଆଜ୍ଞା ଗଜାନନ ଯେ ଗଣେଶ, ଗଣେଶଙ୍କର ମାତ ହେଲେ ଦୁର୍ଗା, ଦୁର୍ଗାଙ୍କର ବାହନ କଣ ଆଜ୍ଞା? ସିଂହ। ହେଲେ ଆପଣଙ୍କ ପାଖରେ ଯୋଉ ଗୋ ବୋଲିବା ଅକ୍ଷରଟି ଅଛି, ଏ ଅକ୍ଷରଟିରେ ସିଂହ ବୋଲିବା ଅକ୍ଷର ଦୁଇଟି ସଂଯୁକ୍ତ କରନ୍ତୁ। କଣ ହେଲା ଆଜ୍ଞା? ଗୋ ସିଂହ। ଏ ଆଜ୍ଞା ଗୋ ସିଂହ ରାକ୍ଷସ କୁମାରୀ ଯାହାକୁ ଧାରି, ପ୍ରଭୁ ହେ ଗୋ ସିଂହ ଦୈତ୍ୟ କୁମାରୀ ହେ ଯାହାକୁ ଧାରି, ଆହୁରି ଆଣିଥିଲ ବୀରବର ସେହି ରାଜ ଜେମାଏ ଶ୍ରୀକୃଷ୍ଣଙ୍କ ମାମା, ଏବେ ଆସିଛି ପାଶେ ତୁରିତ, ଶୁଣ ପୁରନ୍ଦର ସୁତ ହେ।
ବୁଝି ଆସିଲି ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର ସୁତ ହେ। ଆଜ୍ଞା, ଆପଣ ଗୋସିଂହ ରାକ୍ଷସକୁ ବଦ୍ଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ଏ ହେଉଛନ୍ତି ପ୍ରକୃତରେ ଶ୍ରୀକୃଷ୍ଣଙ୍କ ପ୍ରାଣବଲ୍ଲଭୀ ନିଜେ ସେ ସତ୍ୟଭାମା। ଆଜ୍ଞା, ସତ୍ୟଭାମା ଆପଣଙ୍କ ନିକଟକୁ ବିଦ୍ୟମାନ କରିଛନ୍ତି ମହାପ୍ରଭୁ। ଓ
ସତ୍ୟଭାମା, ଆଚ୍ଛା, ପ୍ରକୃତରେ ଆଙ୍କେ ଯଦି ସତ୍ୟଭାମା ତାକୁ ବିବାହ କରିବା ସମୟରେ ଭଗବାନ ଆଉ କାହାରିକୁ ବିବାହ କରିଥିଲେ ସେ ଯଦି କହିପାରିବେ, ତେବେ ମୁଁ ଜାଣିବି ପ୍ରକୃତରେ ସତ୍ୟଭାମା ଆସିଛନ୍ତି ବୋଲି।
ଦେଖନ୍ତୁ ଆଜ୍ଞା, ବଡ଼ ସୁନ୍ଦର ପ୍ରଶ୍ନଟିଏ କଲେ ଅର୍ଜୁନ। ଯଦି ଇଏ ପ୍ରକୃତରେ ସତ୍ୟଭାମା, ନମସ୍ତେ, ଯଦି ଇଏ ପ୍ରକୃତରେ ସତ୍ୟଭାମା, ଭଗବାନ କୃଷ୍ଣ ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ତାଙ୍କ ସହିତ ଅନ୍ୟ କିଏ ସେ ବିବାହ କରିଥିଲେ?